ଛୋଟ ଭୋଜିଟା ହେଉଛି ତ ତେଲ ଗରମ ହେଇସାରିକି ପିଆଜ ପକା ହେଲାଣି। ସିଆଡ଼େ ବି ମସଲା ଗୁଡ଼ାକ କାଟାକୁଟି ଚାଲିଛି। ପିଆଜ ଗରମ ହେଇସାରିଲାଣି, ତାପରେ ଏବେ ପେଷ୍ଟ ପକା ହେଉଛି, ଅଦା ପେଷ୍ଟ, ହଳଦୀ। ଗରମ ହେଇସାରିକି ହଳଦୀ ପକା, ଜିରା ଗୁଣ୍ଡ, ବ୍ଲାକ୍ ପାଉଡ଼ର, ଏନା କଲର୍ ମସଲା ସହିତ ଚିକେନ୍ ମସଲା ପକା ହେଇଛି। ଇଏ ଲଙ୍କା ଗୁଣ୍ଡ ହେଇସାରିଲାଣି।
କଲର ଲଙ୍କା ଲୋକ କମେଣ୍ଟ ବଢିଆ ଦେବେ।
ଏବେ କାଶ୍ମୀର ଲଙ୍କା ପକାଲା।
ବାସ୍ ବାସ୍।
ଭଲସେ ଘାଣ୍ଟ, ଯେମିତି ପୁରା ଟେଷ୍ଟ ମାନେ ଚାଟିବେ ଯେମିତି। ଭଲସେ ଚାଟୁଛ ତ ନା ଆଜି ଫାର୍ଷ୍ଟ ଟାଇମ୍ କରୁଛ?
ପୁରା ପକେଇଥାଅ ପୁରା। ରାଗ ହବା ଦରକାର ନା। ଦିଅ, ଆଉ ଟିକେ ଦିଅ ନା ପାଣି, ଆଉ ଟିକେ ପୋଡ଼ିଯିବ, ପୁରା ପୋଡ଼ିନି। ବାସ୍ ବାସ୍, ମାନେ ପୋଡ଼ିଯିବ, ପୋଡ଼ିଲେ।
ପାଣି ଦେଇକି ପୁରା ଘାଣ୍ଟା ଘୁଣ୍ଟି ଚାଲିଛି।
ବାପା ଟିକେ ହଉ।
ପୁଣି ଆଉଥରେ ରାଗ ହେବା ପାଇଁ ବହୁତ ଜୋରସେ ଆମର ଲଙ୍କା ଦେଇଦେଲେଣି।
ସବୁ
ଆଜି ପୁରା ଗଲେ। ଆଜି ଆମର ପିଲା ସବୁ ଝିଅ ମାନେ ଲଙ୍କା ମାନେ ଗୋଟେ ପ୍ୟାକେଟ୍ ଛାଡ଼ିଦେଲେ ଆଜି। ମାନେ ପାଣି ଦରକାର ପିଲାମାନଙ୍କୁ।
ଆଉ ଏଇଟା ଦିଅ।
ଏଇଟା
ତାପରେ ହେଉଛି ଗରମ ମସଲା ପକେଇଦେଲେ।
ଅଲଗା ଆସିବ ନା।
ଟିକେ ପରେ ହେଉଛି ଆଉ ଥରେ ଗରମ ମସଲା ଦେବେ।
ଭାଇ କିସ କରିବା? ଘର ପ୍ଲାଷ୍ଟର କରତେ ଠିକ ଅଛି।
କୋଉଟା ଠିକ ଓ ତମେ ମିସ୍ତ୍ରୀ ଲୋକ ଯେ ନା?
ମସଲା ବନଉଛନ୍ତି ନା ତାର ପ୍ଲାଷ୍ଟର କରିବେ।
ବିଲାତି ପକେଇ ଦିଅ ବିଲାତିଆ।
ହଁ, ରୁହ, ପକେଇଦବା।
ମସଲା ତ ହେଇଯିବ, ବିଲାତି ବି ହେଇଯିବ।
ବିଲାତି କିସ କର, ମେଜିଆ ପକେଇବ ନା କିସ?
ଭାଇ ମାର୍ବଲ।
ଆଉ ପାଣି ଦେଇତେ ପଡିବ ନା ଦିଅ।
ସବୁରେ ଟିକେ ଟିକେ ହାତ ଅଛି। ଏଇ ବିଲାତି ପକା ହେଲାଣି। ଏବେ ମସଲାଟା ହେଇଗଲାଣି। ଏବେ ଚିକେନ୍ ପକେଇବାର ପାଳି ଇଏ ଆମର ପିଲାର ଅଛି।
ପକାଅ। ହଁ, ଟିକେ ଖାଲି ଜଷ୍ଟ।
ମସଲାଟା ଖାଲି ଏମିତି କଷ ହେଇଥିବ।
ଏଟାର ପାଳି ହେଉଛି ଚିକେନ୍ ପକେଇବାର।
ବାସ୍, ପକା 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 ପକା।
ହେଇଗଲାଣି, ପକାଅ। ଏଇ ଚିକେନ୍ ପଡ଼ିଲା, ପୁରା ମସ୍ତ ବାଲା ଚିକେନ୍, ପୁରା ଫ୍ରେଶ୍। ଏବେ ଆମ ଚିକେନ୍ ଫିକେନ୍ ପୁରା ରେଡ଼ି ହେଇଗଲାଣି, ଓହ୍ଲେଇ ଦେବେ। ଓହ୍ଲେଇ ଦେଇକି ପୁରା ବସି ପଡ଼େ। ଏଇ ଦେଖ ପୁରା ଇଏ ହେଉଛି ମୁଢ଼ି ବସ୍ତା ଆଣୁଛନ୍ତି, ପୁରା ପିଲା ଗୁଡ଼ାକ ଭଲ ଭାବରେ ଖାଇବା ପାଇଁ ଯୋଗାଉଛନ୍ତି। ଆଉ ଦେଖନ୍ତୁ, ଭଲ କାମଟା କିନ୍ତୁ ଭଲ କରୁଛନ୍ତି। ଆରେ ପୁରା ଭଲସେ ଭଲସେ ଏତିକି ବଡ଼ ମୁଢ଼ି ବସ୍ତା ଆଣୁଛନ୍ତି ଯେ ପିଲା ଗୁଡ଼ାକ ହେବେ ନାହିଁ, ସର୍ଟେଜ ପଡ଼ିଯିବ।
ଦେଖିବା ଆସ୍ତେ ଆସ୍ତେ କମ କମ ଲଗା
ଆଚ୍ଛା।
ଚାଲ ଚାଲ, କିସ କରୁଛୁ, ଚାଲ ଚାଲ।
ବାଟେଇଲେ ଧରିକି